ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ଗୁଡ଼ଭେଲା ଧାନଘରା ରାସ୍ତାରେ ଗତ ରାତିରେ ପିକଅପ୍ ଗାଡ଼ି ଆଉ ବାଇକ୍ ଧକ୍କା ହେବାରୁ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ଜୀବନ ଚାଲିଯାଇଛି। ମୃତ ବାଇକ୍ ଚାଳକ ହେଉଛନ୍ତି ଦେଓଗାଁ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଠାଲବନ୍ଦ ଗାଁର ଡାକ୍ତର ଚାହଲ। ରୟାଲ ଇଂରାଜୀ ବିଦ୍ୟାଳୟର ତୁଷୁରାରେ ଗାଡ଼ି ଡ୍ରାଇଭର ଭାବେ କାମ କରି ବାଇକ୍ରେ ଫେରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ମ୍ୟାକ୍ସ ପିକଅପ୍ ଗାଡ଼ି ଜୋରରେ ବାଇକ୍କୁ ଧକ୍କା ଦେବାରୁ ବାଇକ୍ଟି ଚୁରମାର ହୋଇଯାଇଥିବା ବେଳେ ଚାଳକ ଚକ ତଳେ ଚାପି ହୋଇଯାଇଥିଲେ। ଏନେଇ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ବଲାଙ୍ଗୀର ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
କାଲି ସନ୍ଧ୍ୟା 8:30 ବଜେ ମୋର ଭାଇ ଡାକ୍ତର ଜାଲ ସେ ମୁଣ୍ଡାପଡ଼ାକେ ଗୋଟେ କାମରେ ଯାଇଥିଲେ ଆର୍ ଫେରୁଥିଲେ। ସେହି ସମୟରେ ଗୋଟେ ପୋଡ଼ ବୋଝେଇ ଗାଡ଼ି ପୋଡ଼ରେ ଗୋଟେ ମ୍ୟାକ୍ସ ପିକଅପ୍ଟେ ନେଇକି ଯାଉଥିଲା, ଆର୍ ସେ ଗାଡ଼ିଟା ସେ ମୋର ଭାଇକେ ମାନେ ଆକ୍ସିଡେଣ୍ଟ କରିକି ଚଢ଼େଇ ଦେଲା ସେ। ତ ସେନୁକରି ଆମେ ଆଜ୍ଞା ସେ ମୋର ଭାଇକେ ଆମେ ଗାଡ଼ିରେ ଲଦି କରି ତୁଷୁରା ହସ୍ପିଟାଲକେ ଆଣିନୁ। ତୁଷୁରା ହସ୍ପିଟାଲରେ ଡକ୍ଟର ନେଇଥାଇ, ନର୍ସ ନେଇଥାଇ, କୌଣସି ଲୋକ ନେଇଥାଇ। ତେଣୁକରି ମୋତେ ବହୁତ କଷ୍ଟ ଲାଗିଲା ଆଜ୍ଞା। ସାଙ୍ଗେ ସାଙ୍ଗେ ଆମେ ଗୋଟେ କାମ କନୁ, ଗୁଡ଼ଭେଲା ସେନେକେ ଆମେ ନେଇକରି ଗନୁ। ସେନେ ଆଜ୍ଞା ମାନେ କହିଲେ କିନି ଯେ ଟିକେ ଚେକ୍ ଚାକ୍ କଲେ, ଆର୍ ସେନୁ କହିଲେ ଯେ ତୁମେ ବଲାଙ୍ଗୀର ନେଇଯାଅ ବୋଲି। ବଲାଙ୍ଗୀର ଯେତେବେଳେ ଆଣିନୁ ଆଜ୍ଞା, ବାଟେ ମୋର ଭାଇ ମରିଗଲା। ତ ମୋତେ ବହୁତ କଷ୍ଟ ଲାଗୁଛି ଆଜ୍ଞା। ତ ଏଥିରେ ଯଦର ବି ତୁଷୁରାରେ ଡକ୍ଟର, ଭଲ ଡକ୍ଟର ଯଦି ବି ଥିତେ ବେଲେ ଆଜ୍ଞା, ଆଜି ମୋର ଭାଇର ଡେଟ୍ ନେଇଥିତା।
ଅନ୍ୟପଟେ ମୃତ ଯୁବକଙ୍କ ଘରେ ତାଙ୍କର ଚାରିଟି ପୁଅ, ଗୋଟିଏ ଝିଅ ଥିବାବେଳେ ସେ ଏକା ଘରକୁ ହିଁ ସମ୍ଭାଳୁଥିଲେ। ଏବେ ଘରର ମୁଖିଆ ଆରପାରିରେ, ପରିବାର ଚଳିବ ବା କେମିତି? ଏନେଇ ପରିବାର ଲୋକ ଏବେ ନିଜର ମତ ପ୍ରକାଶ କରିଛନ୍ତି। ଏବେ ପରିବାରର କିଏ ବୋଝ ବୋହିବ ତାହାକୁ ନେଇ ଚିନ୍ତାରେ ପରିବାର। ଏଣୁ ମୃତ ବ୍ୟକ୍ତିଙ୍କ ପରିବାରକୁ ବୀମା ରାଶି ସହ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।